ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ SK spiritual 365 ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଅବିସ୍ମରଣୀୟ ଏବଂ ଚମତ୍କାର ଅନୁଭୂତିଟି ହେଉଛି ଜଣେ ନାସ୍ତିକ ଅନ୍ଧ ବ୍ୟକ୍ତିଙ୍କର। ସିଏ ମହାପ୍ରଭୁଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ କିପରି ଦୁଇ ଆଖି ଫେରି ପାଇଲେ, ସେ ବିଷୟ ଜାଣିବା। ଘଟଣାଟି ହେଉଛି ଡିସେମ୍ବର 2021 ମସିହାର। ଭଞ୍ଜନଗରର ଜଣେ ବ୍ୟକ୍ତି 1.5-2 ବର୍ଷ ପୂର୍ବରୁ ତାଙ୍କର ଦୁଇ ଆଖି ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ମାନେ ଆଖିର ଯେଉଁ ରେଟିନା ଅଛି, ତାହା 100% ନଷ୍ଟ ହୋଇଯାଇଥିଲା। ଏବଂ ଏହି ରେଟିନା ସମ୍ପୂର୍ଣ୍ଣ ଖରାପ ହୋଇଗଲା ପରେ ଦୁନିଆରେ ଡାକ୍ତରୀ ବିଦ୍ୟା ତଥା ବିଜ୍ଞାନରେ ଏପରି କିଛି ନାହିଁ ଯାହାକି ଆଖିକୁ ଠିକ୍ କରିଦେବ। ଆଖିର ରେଟିନା ନଷ୍ଟ ହୋଇଗଲା ପରେ ଧୀରେ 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 ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତେବେ ଭଞ୍ଜନଗରର ସେହି ବ୍ୟକ୍ତି, ସେହି ଯୁବକଙ୍କର ରେଟିନା ଖରାପ ହୋଇଯାଇ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଥିଲେ। ଅନ୍ଧ ବ୍ୟକ୍ତି ଜଣକ ବିଲକୁଲ ନାସ୍ତିକ। ସେ କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କି ଭଗବାନଙ୍କୁ ମାନନ୍ତି ନାହିଁ। କିନ୍ତୁ ଅନ୍ଧ ବ୍ୟକ୍ତିଙ୍କର ଜଣେ ଘନିଷ୍ଠ ବନ୍ଧୁ, ଯିଏକି ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, ଏମିତିକି ପ୍ରତି ମାସରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ନହେଲେ ତାଙ୍କ ମନ ବୁଝେ ନା, ରହିପାରନ୍ତିନି ସିଏ। ଏବଂ ସେହି ବନ୍ଧୁ ଅନ୍ଧ ବ୍ୟକ୍ତିଙ୍କ ଘରକୁ ଯିବା ଆସିବା କରନ୍ତି। ତେବେ ସିଏ ଅନ୍ଧ ବ୍ୟକ୍ତିଙ୍କୁ କହିଲେ, ତୁମେ ପୁରୀ ମହାପ୍ରଭୁଙ୍କ ପାଖକୁ ଯାଅ, ତାଙ୍କୁ ଦର୍ଶନ କରି ଆସ। ଏମିତି 2-3 ଦିନ କହିଲା ପରେ ଅନ୍ଧ ବ୍ୟକ୍ତି କହିଲେ, କ'ଣ ପାଇଁ ଯିବି ତା ପାଖକୁ, ଗଲେ କ'ଣ ହେବ? ବନ୍ଧୁ କହିଲେ, ସିଏ ସବୁ ଜାଣେ, ସବୁ ଶୁଣେ, ଅନ୍ତର୍ଯ୍ୟାମୀ, ପରମ ଦୟାଳୁ, ତୁମକୁ ବି କୃପା କରିବେ। ଅନ୍ଧ ବ୍ୟକ୍ତି କହିଲେ, ଆରେ ସେଇଟା କାଠର ମୂର୍ତ୍ତି, ସିଏ କ'ଣ ଜାଣିବ? ତା ପାଖକୁ ଗଲେ କ'ଣ ହେବ? ବନ୍ଧୁ କହିଲେ, ସେମିତି କୁହନା ବନ୍ଧୁ, ସିଏ କାଠର ମୂର୍ତ୍ତି ନୁହଁ, ଜୀବନ୍ତ ଠାକୁର, ଜଗତର ନାଥ ସିଏ, ଅସହାୟର ସହାୟ ସିଏ। କଥା ଶୁଣେ, କଥା କୁହେ, ତାଙ୍କୁ ଜ୍ୱର ହୁଏ, ଔଷଧ ଖାଇ ଭଲ ହୁଏ। ସକାଳୁ ଉଠି ମୁହଁ ଧୋଇ ଓଡ଼ିଆ ପୁଅ ଭଳିଆ ବେକରେ ଗାମୁଛା ପକାଏ, 56 ଭୋଗ ଖାଏ, ନିଜ ଇଚ୍ଛାରେ ସିଏ ରଥକୁ ଚାଲି ଆସେ, ମାନବୀୟ ଲୀଳା କରେ। ଏହା ଶୁଣି ଅନ୍ଧ ବ୍ୟକ୍ତି ରାଗିଯାଇ କହୁଛନ୍ତି, ହଁ ଠିକ୍ ଅଛି, ଯିବି, କାଲି ଯିବି। ଆଉ ଯଦି ମୁଁ ମୋ ଆଖିରେ କାଳିଆକୁ ଦେଖି ନ ପାରିଲି, ତେବେ ତୁ ଗାଁ ସାରା ବୁଲି ବୁଲି କହିବୁ କାଳିଆ ମିଛ, ତାର ଚକା ଚକା ଆଖି ମିଛ, ତାକୁ ଜ୍ୱର ହେବାଟା ମିଛ, ନିଜ ଇଚ୍ଛାରେ ରଥକୁ ଆସିବାଟା ମିଛ, ମାନବୀୟ ଲୀଳା କରିବାଟା ମିଛ, ଏସବୁ କହିବୁ ତ? ଏହା ଶୁଣି ବନ୍ଧୁଙ୍କ ଆଖିରୁ ଲୁହ ଝରି ଯାଉଥାଏ। ମହାପ୍ରଭୁଙ୍କ ତଥା ମହାପ୍ରଭୁଙ୍କୁ ମନେ ପକାଇ ମନେ ମନେ ଭାବୁଛନ୍ତି, ଇଏ ତ କାଲି ପୁରୀ ଯିବ, ଆଉ ସିଏ କହିଛି ମୁଁ ଯଦି ନିଜ ଆଖିରେ କାଳିଆକୁ ଦେଖି ନ ପାରିଲି ତେବେ ମୋତେ ତୁମକୁ ମିଛ ବୋଲି କହିବାକୁ ପଡ଼ିବ, ପୁଣି ସିଏ ତୁମକୁ କଟୁ କଥା କହିବ, ମୁଁ ସହିପାରିବି ତ ପ୍ରଭୁ? ଚିନ୍ତିତ ହୋଇପଡ଼ିଲେ। ମନରେ ଛନକା ପଶିଗଲା। ରାତିରେ ଆଉ ନିଦ ହେଲା ନାହିଁ। ତା ପରଦିନ ସକାଳୁ ନିଜ ପରିବାର ସହ, ଅର୍ଥାତ୍ ସ୍ତ୍ରୀ ଏବଂ ଛୋଟ ପିଲା ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ଆଗରୁ କେବେ ତ ଯାଇନଥିଲେ ଏବଂ ଏବେ ଯାଉଛନ୍ତି ଅନିଚ୍ଛା ସତ୍ତ୍ୱେ। ସେହି ସମୟରେ କୋଭିଡ଼ ପାଇଁ ବହୁ କଟକଣା ଥାଏ। ମନ୍ଦିର ଭିତରକୁ ଯିବାକୁ ହେଲେ 2 ଡୋଜ୍ କୋଭିଡ଼ ଭ୍ୟାକ୍ସିନ୍ର ରିସିପ୍ଟ ଏବଂ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଥାଏ। ତେବେ ଅନ୍ଧ ବ୍ୟକ୍ତି ଜଣକ ଭ୍ୟାକ୍ସିନ୍ର ରିସିପ୍ଟ ତ ଧରିଛନ୍ତି, କିନ୍ତୁ ଆଧାର କାର୍ଡ଼ ମୋବାଇଲରେ ଅଛି ଏବଂ ମୋବାଇଲଟା ଷ୍ଟାଣ୍ଡରେ ରଖିଦେଇ ଆସିଛନ୍ତି। ଆଧାର କାର୍ଡ଼ ନହେଲେ ଭିତରକୁ ଛାଡ଼ିବୁନି ବୋଲି ସିଧା ମନା କରିଦେଲେ ପୋଲିସ। ଅନ୍ଧ ବ୍ୟକ୍ତି କହିଲେ, ମୁଁ ଅନ୍ଧ ଲୋକଟା, କେମିତି ଯାଇ ପୁଣି ଆଣିବି? କେତେ କଷ୍ଟରେ ଏଠାକୁ ପହଞ୍ଚିଛୁ, ଟିକିଏ ଛାଡ଼ି ଦିଅନ୍ତୁ। ଅନ୍ଧ ବ୍ୟକ୍ତି ଜଣକ ଯେତେ ଅନୁନୟ ବିନୟ ଅନୁରୋଧ କଲେ ମଧ୍ୟ ତାଙ୍କୁ ଛାଡ଼ିଲେନି, ବରଂ ତାଙ୍କୁ ଫେରିଯିବାକୁ କହିଲେ। ତାପରେ ଅନ୍ଧ ବ୍ୟକ୍ତି ଜଣକ ଭାଙ୍ଗି ପଡ଼ି କାନ୍ଦି କାନ୍ଦି ସ୍ତ୍ରୀକୁ କହୁଛନ୍ତି, ଦେଖିଲ, ମୁଁ ଆସିବିନି ବୋଲି କହୁଥିଲି, ମୋର ଭାଗ୍ୟ ଖରାପ। ମୋତେ ସିନା ଦେଖାଯାଉନି, କାଳିଆର ପରା ବଡ଼ ବଡ଼ ଚକା ଚକା ଆଖି, କ'ଣ ତାକୁ ବି ଦେଖାଯାଉନି? ନା ସିଏ ବି ଅନ୍ଧ? ମୁଁ ଅନ୍ଧ ଲୋକଟା, ସାଙ୍ଗରେ ଛୋଟ ପିଲାଟିଏ ଅଛି। ପୋଲିସମାନେ ଆମକୁ ଏତେ ହଇରାଣ କରୁଛନ୍ତି, ସିଏ କ'ଣ ଏସବୁ ଦେଖିପାରୁନି ନା ଶୁଣି ବି ପାରୁନି, ନା ତା'ର କାନ ବି ନାହିଁ? ଠିକ୍ ଏତିକି ବେଳେ ଜଣେ ସେବକ, ତାଙ୍କ ନାଁ ଶିବ ଖୁଣ୍ଟିଆ, ସେଇ ପାଖ ଦେଇ ଯାଉଥିଲେ ଏବଂ ଅନ୍ଧ ବ୍ୟକ୍ତିଙ୍କର ଏସବୁ କଥା ଶୁଣି ତାଙ୍କ ପାଖକୁ ଆସି ଷ୍ଟାଣ୍ଡକୁ ଯାଇ ତାଙ୍କର ମୋବାଇଲ ଆଣିଦେଲେ ଏବଂ ତାଙ୍କୁ ମନ୍ଦିର ଭିତରକୁ ନେଲେ। ଶିବନନା ଅନ୍ଧ ବ୍ୟକ୍ତିଙ୍କର ହାତ ଧରି 22 ପାହାଚ ଦେଇ ମହାପ୍ରଭୁଙ୍କ ପାଖକୁ ନେବା ସମୟରେ ଅନ୍ଧ ବ୍ୟକ୍ତି କହୁଛନ୍ତି, ଜଗନ୍ନାଥ ବୋଧେ ମୋ କଥା ଶୁଣିଦେଲେ, ସେଇଥିପାଇଁ ମୋର ସାହାଯ୍ୟ କରିବା ପାଇଁ ତୁମକୁ ପଠାଇ ଦେଇଛନ୍ତି। ହଉ ଠିକ୍ ଅଛି, ଜଗନ୍ନାଥ କେଉଁଠି ଅଛନ୍ତି? ଶିବ ଖୁଣ୍ଟିଆ କହୁଛନ୍ତି, ତୁମେ କେବେ ଦେଖିନ କି? ଅନ୍ଧ ବ୍ୟକ୍ତି କହୁଛନ୍ତି, ମୁଁ ତ କେବେ ଆଖି ଥିଲାବେଳେ ଆସିନାହିଁ କି ଦେଖିନାହିଁ। ଶିବନନା କହୁଛନ୍ତି, ତେବେ ଏବେ କାହିଁ ଆସିଛ? ଅନ୍ଧ ବ୍ୟକ୍ତି କହୁଛନ୍ତି, ସେ କଥା ମୋ ବନ୍ଧୁ ଜାଣେ ଆଉ ଜଗନ୍ନାଥ ଜାଣେ, ମୁଁ କହିବିନି। ତାପରେ ଅନ୍ଧ ବ୍ୟକ୍ତିଙ୍କୁ ନେଇ ଗରୁଡ଼ ଖମ୍ବ ନିକଟରେ ଛିଡ଼ା କରାଇଦେଲେ। ଅନ୍ଧ ବ୍ୟକ୍ତି ତାତ୍ସଲ୍ୟ କରି କହୁଛନ୍ତି, ଜଗନ୍ନାଥ କାହିଁ? ଆରେ ମୁଁ ତ ଜଗନ୍ନାଥକୁ ଦେଖିପାରୁନି। ଜଗନ୍ନାଥ ମିଛ, ତାର ମାନବୀୟ ଲୀଳା ମିଛ, ସିଏ ପରମ କୃପାଳୁ ଏକଥା ମିଛ, ସବୁ ମିଛ। ଏକଥା ଶୁଣି ତାଙ୍କ ସ୍ତ୍ରୀ ତାଙ୍କୁ ଚିମୁଟି ଦେଇ କହୁଛନ୍ତି, ହେ ଏମିତି କୁହନି, ଲୋକେ ଖରାପ ଭାବିବେ, ଭକ୍ତମାନେ ରାଗିଯିବେ, ଆକ୍ରୋଶର ଶିକାର ହେବାକୁ ପଡ଼ିବ। ଏହାପରେ ଶିବନନା ଅନ୍ଧ ବ୍ୟକ୍ତିଙ୍କ ହାତ ଧରି ମହାପ୍ରଭୁଙ୍କ ସମ୍ମୁଖରେ ନେଇ ଡାହାଣ କୋଣରେ ଛିଡ଼ା କରାଇଦେଲେ। ତାପରେ ସେଇ କରୁଣାମୟ ପରମ କାରୁଣିକ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଆଖି ଅନ୍ଧ ବ୍ୟକ୍ତିଙ୍କ ଆଖି ଉପରେ ପଡ଼ିଯାଇଛି। ହଠାତ୍ ଅନ୍ଧ ବ୍ୟକ୍ତି ପାଗଳ ପ୍ରାୟ ପାଟି କରି କହୁଛନ୍ତି, ହେଇ ମୋତେ ଜଗନ୍ନାଥ ଦେଖାଯାଉଛନ୍ତି, ତାଙ୍କ ଚକା ଚକା ଆଖି ମୁଁ ଦେଖିପାରୁଛି, ତାଙ୍କ ନାଳିଆ ଓଠରେ ହସ ମୁଁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଏମିତି କହି କହି ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ୁଛି। କିଛି ସମୟ ପରେ ଖୁସିରେ ଆନନ୍ଦ ବଜାରରେ ମହାପ୍ରସାଦ ଖାଇ ବାହାରକୁ ଆସି ପ୍ରଥମେ ତାଙ୍କ ବନ୍ଧୁକୁ ଫୋନ୍ କରିଛନ୍ତି ଏବଂ ଲୁହ ଭିଜା ଆଖିରେ ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି, ହଁ ବନ୍ଧୁ, ତୁମେ ଠିକ୍ କହିଛ, ଜଗନ୍ନାଥ ସତ, ତାଙ୍କ ଚକା ଚକା ଆଖି ସତ, ତାଙ୍କୁ ଜ୍ୱର ହେବାଟା ସତ, ତାଙ୍କ ମାନବୀୟ ଲୀଳା ସତ, ଜଗତ ମିଥ୍ୟା, ସିଏ ଏକା ସତ। ଦୁନିଆରେ ଡାକ୍ତରୀ ବିଦ୍ୟା ହାରିଯାଇପାରେ, କିନ୍ତୁ ସେହି ଦୀନବାନ୍ଧବଙ୍କ ଟିକିଏ କୃପା ହୋଇଗଲେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଏକଥା ଶୁଣି ତାଙ୍କ ବନ୍ଧୁଙ୍କ ଆଖି ବି ଭିଜି ସାରିଥାଏ। ସିଏ ବୁଝି ସାରିଥାନ୍ତି ଯେ ତାଙ୍କ ଦ୍ୱାରକୁ ଯିଏ ଗଲେ ସିଏ କାହାରିକୁ ନିରାଶ କରନ୍ତି ନାହିଁ। କାହିଁକି ବା କରିବେ? ସିଏ କରୁଣା ନିଧାନ, କେବଳ ଭାବ ଦରକାର। ସତରେ ବନ୍ଧୁଗଣ, ମହାପ୍ରଭୁଙ୍କ ପାଖକୁ କେହି ବି କେବେ ଖାଲି ହାତରେ ଯାଇ ଫେରି ନାହିଁ କି ଭବିଷ୍ୟତରେ ମଧ୍ୟ କେହି କେବେ ନିରାଶ ହୋଇ ଫେରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।